କେବେ ମିଳିବ ଶବକୁ ସମ୍ମାନ? ଶବକୁ ମର୍ଯ୍ୟାଦାର ସହ ଘରକୁ ପହଞ୍ଚାଇବା ଲାଗି ମହାପ୍ରୟାଣ ପରି ନାନା ଯୋଜନା ରହିଛି। ତଥାପି ଆମ ରାଜ୍ୟରେ ବାରମ୍ବାର ମୋଟରସାଇକେଲରେ କିମ୍ବା କାନ୍ଧରେ ଶବ ବୋହିବାର ଚିତ୍ର ସାମ୍ନାକୁ ଆସୁଛି। ଆମେ ବର୍ତ୍ତମାନ ସିନ୍ଦ୍ରିମାଳ ତମଗୁଡ଼ା ଗାଁରେ ରହିଛୁ। ଗୋଟିଏ ଛୋଟିଆ ଶିଶୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଣ ହରାଇଥିଲେ। ତେବେ ତାଙ୍କୁ ଆମ୍ବୁଲାନ୍ସ ଦିଆଯାଇ ନାହିଁ କିମ୍ବା ମହାପ୍ରୟାଣ ଗାଡ଼ି ମଧ୍ୟ ଦିଆଯାଇ ନାହିଁ। ମୋଟରସାଇକେଲ ଯୋଗେ ଶବଟିକୁ, କୁନି ଝିଅର ଶବଟିକୁ ବୋହି ଆଣିଛନ୍ତି ପରିବାର ଲୋକେ। ଆସନ୍ତୁ ଆଲୋଚନା କରିବା, କାହିଁକି ଆପଣଙ୍କୁ ମହାପ୍ରୟାଣ ଗାଡ଼ି କାହିଁକି ଦିଆଗଲା ନାହିଁ? କାହିଁକି ଆପଣ ମୋଟରସାଇକେଲ ଯୋଗେ ଛୋଟ ଛୁଆକୁ ଆଣିଛନ୍ତି?
ସାର୍, ଆପଣ ଆମେ କହିଲୁ କି ମୋଟର ସାଇକେଲ ଆଣିଲୁ କି ବୋଲି କହିଲାରୁ, ହଁ ଆଣିଛୁ। ଆମ୍ବୁଲାନ୍ସ ମିଳିବ ନାହିଁ କି ବୋଲି କହିଲାରୁ, ତାଙ୍କେ କହିଲେ କି ନା, କାହିଁକି ମୋଟର ସାଇକେଲ ଆଣିଛ, ମୋଟର ସାଇକେଲରେ ନେଇଯାଅ, ତାପରେ ଇଏ ଗାଡ଼ିରେ ନେବ ବୋଲି 800 900 ଟଙ୍କା ଖର୍ଚ୍ଚ କାହିଁକି କରିବ ବୋଲି କହିଲା। ସେଥିପାଇଁ ଆମେ ଯେଉଁ ମୋଟର ସାଇକେଲ ଅଛି, ବାଇକ୍ ଅଛି, ଚାଲ ହେଲେ ପଳେଇବା, ବାଇକ୍ରେ ବି ନେଇକି ଯିବା ବୋଲି କହିଲୁ।
ପଇସା ଲାଗିବ ବୋଲି କହିଲେ?
ସେମିତି ତ ପଇସା ଲାଗିବ ବୋଲି କହିଲା।
କେତେ ଟଙ୍କା?
ଆଉ 700 800 ବୋଲି କହିଲେ।
ନିଶ୍ଚିତ ଭାବରେ କ'ଣ କହିଲେ ପ୍ରକୃତରେ ଯେତେବେଳେ ଆପଣ ଆମ୍ବୁଲାନ୍ସ ମାଗିଥିଲେ, ମେଡ଼ିକାଲ କର୍ତ୍ତୃପକ୍ଷ କିମ୍ବା ହସ୍ପିଟାଲରେ କ'ଣ କହିଲେ?
ଆଜ୍ଞା, ସେ ଆମେ ସେ ମ୍ୟାଡ଼ାମ୍ କହିଲେ ପଇସା ଲାଗିବ, 800, 700 800 ଟଙ୍କା ପଇସା ଲାଗିବ। ସେଟା ପାଇଁ ଆମେ ଭାବିଲୁ ହେଲେ ଗରିବ ଲୋକ କେଉଁଠିରେ ପଇସା ଦେବା, ବାଇକ୍ ଅଛି, ତିନିଟା ବାଇକ୍ ଅଛି, ବାଇକ୍ରେ ନେଇଯିବା ବୋଲିକିରି ଆମେ ବାଇକ୍ରେ ଆଣିଛୁ ଆଜ୍ଞା।
ନିଶ୍ଚିତ ଭାବରେ ପଇସା ଯାହା କହୁଥିଲେ 700ରୁ 800 ଟଙ୍କା ଲାଗିବ, ଯଦି ଆପଣଙ୍କ ପାଖରେ ମୋଟରସାଇକେଲ ଅଛି ତେବେ ଆପଣ ମୋଟରସାଇକେଲରେ ଶବକୁ ନେଇଯାଆନ୍ତୁ, ଏମିତି କିଛି କହିଥିଲେ। ପ୍ରକୃତରେ ଝିଅକୁ କ'ଣ ହୋଇଥିଲା ଏବଂ କେବେ ଆପଣ ଡାକ୍ତରଖାନାକୁ ନେଇଥିଲେ? କେତେ ବୟସ ହେବ ଝିଅର?
ଝିଅର 3 ବର୍ଷ ହେବ। ହେଲେ ଝିଅକୁ ଜ୍ୱର ହେଇଥିଲା ତ, ଆଉ ଝିଅକୁ ବାପାକୁ ପଚାରିଲେ ସେ ଜାଣିନି।
ତାପରେ ଜ୍ୱର ହେବା ପରେ କ'ଣ ହେଇଥିଲା? ଝିଅର ବାପା ଅଛନ୍ତି, ଝିଅକୁ କ'ଣ ହେଇଥିଲା?
ସାର୍, ମ୍ୟାଲେରିଆ ହେଇଥିଲା ସାର୍, 3 ଦିନ ଖଣ୍ଡେ ହେଇଥିଲା ସାର୍ ମ୍ୟାଲେରିଆ। ଆଉ ସକାଳେ ମେଡ଼ିକାଲ ନେଇକିରି ଯାଇଥିଲି, ହେଲେ ସେଥିପାଇଁ ମୁଁ ସେ ରଖିବା ପାରିଲି ନାହିଁ ଆଉ।
ଆମ୍ବୁଲାନ୍ସ କଥା କାହିଁକି ଆପଣଙ୍କୁ ଶବବାହକ କିମ୍ବା ମହାପ୍ରୟାଣ ଗାଡ଼ି କାହିଁକି ଦିଆଗଲା ନାହିଁ?
ସାର୍, ଆମ୍ବୁଲାନ୍ସ କହିଲା ପାଇଁ ସାର୍, ତାଙ୍କେ କହିଲେ 800 900 ଟଙ୍କା ଲାଗିବ ନେବା ପାଇଁ ଭଡ଼ା ବୋଲି କହିଲେ ସାର୍। ସେଥିପାଇଁ ଆମେ କାହିଁକି ଗରିବ ଲୋକ କେତେ ସେମିତି କରିପାରିବା ନାହିଁ ବୋଲିକିରି ବାଇକ୍ ଥିଲା ସାର୍, ବାଇକ୍ରେ ଧରିକିରି ଆଇଲୁ ସାର୍।
ଆପଣ ଜାଣିଛନ୍ତି ମାଗଣାରେ ଆପଣଙ୍କୁ ଶବବାହକ ଆମ୍ବୁଲାନ୍ସ ଦିଆଯିବା କଥା?
ସାର୍, ଜାଣିଥିଲି ସାର୍। ସେମିତି କହିଲାରୁ ତାଙ୍କେ କହିଲେ କି ନାଇଁ, ଦିଆଯିବ ନାହିଁ, ପଇସା ଲାଗିବ ବୋଲି କହିଲେ ସାର୍। ସେଥିପାଇଁ ମୁଁ ବି ଗରିବ ଲୋକ କ'ଣ କରିବି ସାର୍, ମୋ ପାଖରେ ବି ସେତିକି ଟଙ୍କା ନଥିଲା।
ନିଶ୍ଚିତ ଭାବରେ ନିହାତି ଗରିବ ଲୋକ, ପାଖରେ ଟଙ୍କା ନଥିଲା। ତେବେ ତାଙ୍କୁ 900ରୁ 800 ଟଙ୍କା ଦାବି କରାଯାଇଥିଲା, ତାଙ୍କ ପାଖରେ କୌଣସି ଅର୍ଥ ନଥିଲା। ତେଣୁ ବାଧ୍ୟ ହୋଇ ସେ ମୋଟରସାଇକେଲ ଯୋଗେ ନିଜ କୁନି ଝିଅର ଶବକୁ କାନ୍ଧେଇ ଗାଁକୁ ଆଣିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ପାଇଁ ମହାପ୍ରୟାଣ ଯୋଜନା ଏବଂ କାହା ପାଇଁ ସବୁ ତମାମ ଶବବାହକ ଗାଡ଼ି? ମାଲକାନଗିରି ତମଗୁଡ଼ା ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।